ବାସ୍ନା ବି ଖତରା ହେଉଛି ନାହିଁ। ମହୁଲ ଗଛ ଦେଖନ୍ତୁ ଏଇପରିକା, ଆପଣ ଦେଖିଥିବେ, ଆମ ପଟେ ବେଶୀ ନାହିଁ, ସେଇପାଇଁ ଆସିଛୁ ଏତିକି ଧରିଆ 2-3 କିଲୋମିଟର। ଆଉ ଏଇଟା ଦେଖନ୍ତୁ କେମିତି ମହୁଲ ଅଛି, ପୁରା ମସ୍ତ ବାଲା। ଟିକେ ଦେଖ।
କଞ୍ଚା ଅଛି ଆଉ ଲାଲ ଲାଲ ହେଇଛି। ଏବେ আর ଗୋଟେ ଅଛି।
ଏଇଟା ଗଛ ବଡ଼ ବଡ଼ କାହିଁକି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦେଖିପାରୁଥିବେ, ଭିଡ଼ିଓଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ ଦେଖାଉଛି ଆଜି ଏତେ ସକାଳୁ ଭିଡ଼ିଓଟା କରିବା ରିଜନ୍ଟା କ'ଣ ଆଉ ବାବୁ କୁଆଡ଼େ ଯାଉଛି। ଚାଲନ୍ତୁ ଦେଖାଉଛି। ଆମର ସକାଳୁ ସକାଳୁ ଗୋବର ଦିଆ ଚାଲିଛି। ଆଜି ଏତେ ସକାଳୁ ସକାଳୁ ସବୁ କାମ କ'ଣ ପାଇଁ ହେଉଛି ଦେଖନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ସାର୍ ଗୁଡ଼ା ଅଛନ୍ତି ବାବୁକୁ ଡାକ ପାଇଁ। ତ ଟାଇମ୍ ଆକ୍ଚୁଆଲି 5:30। ଆଜି ଟିକେ ବହୁତ ଶୀଘ୍ର ଉଠି ପଡ଼ିଛି। ଆଜି ଏତେ ଶୀଘ୍ର ଉଠିବାର କାରଣଟା ଟିକେ କହିଦେ। ଆଜି ଆକ୍ଚୁଆଲି ପୂଜା ଅଛି ତ ସେଥିପାଇଁ ସେ ବାହାରିକି ଯିବ, କ'ଣ କ'ଣ ସବୁ ଆଣିବା ପାଇଁ ହେବ। ଆଜି ସକାଳୁ ବାହାରିକି ଯାଉଛି ଆଉ।
ଫ୍ରେଣ୍ଡସ୍, ଗାଡ଼ି ଷ୍ଟାର୍ଟ ଆଉ ଯିବା। ଚାଲନ୍ତୁ, କେଉଁଠି ଯିବା ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ପହଞ୍ଚିଗଲେ। ଏଇଟା ମହୁଲ ଗଛ ଦୁଇଟା ଆଉ ଏପଟେ ସବୁ ଅଛି। ୟାପରେ ଯିବା କେନ୍ଦୁ ଚାହାର। ତ ସକାଳୁ ସକାଳୁ ପହଞ୍ଚିଗଲେ। ଆଉ ଅବଶ୍ୟ ମୁଁ ବି ଫାଷ୍ଟ ଆସିଛି। ଦେଖିବା ମହୁଲ ଗଛ, ମହୁଲ କୁଢ଼େଇବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏପଟେ ବେଶୀ ମହୁଲ ଗଛ ନାହିଁ, ଏଇଟା ଦୁଇଟା ଖାଲି ପୂଜା କରିବା ପାଇଁ ଅଛି। ଆଉ ଏଇଗୁଡ଼ା ଦେଖନ୍ତୁ ମହୁଲ। ଏ ଜନ୍ଦା କାମୁଡ଼ ନାକି ଦିନେ ଶୁଖେଇବା ଆଜ୍ଞା। হয় ନେ ଏଇ ସାଇଡରେ ମସ୍ତ ଅଛି। ଇଆଡ଼େ ମହୁଲ ଗଛ ବେଶୀ ନାଇଁନି, ଦୁଇଟା ନି ଗଛ ଅଛି ନା ଇଆଡ଼େ। ମହୁଲ ଗଛ ଦେଖନ୍ତୁ ଏଇପରିକା, ଆପଣ ଦେଖିଥିବେ, ଆମ ପଟେ ବେଶୀ ନାହିଁ, ସେଇପାଇଁ ଆସିଛୁ ଏତିକି ଧରିଆ 2-3 କିଲୋମିଟର। ଆଉ କେମିତି ପଡ଼ିଛି ଦେଖନ୍ତୁ।
ଏଠି।
ହେଁ, ଏଇଟା ଦେଖନ୍ତୁ କେମିତି ମହୁଲ ଅଛି, ପୁରା ମସ୍ତ ବାଲା। ସେ କେତେ ଏବେ ଗୋଟେ ଜାଗାରେ ଦେଲ ନାହିଁ।
ଆରେ କୁକୁର ଆସୁଛି କହିଦେଇଛି ଲଡ଼କି ଲୁଡ଼କା 2000 ଉପର ବାର ଲଡ଼କି।
ଏ ବର୍ଷ ପ୍ରାୟ ଗଛରେ ମାନେ ଅଙ୍ଗୁର ମେସି ଫଳିଛି ଆମ। ଏଇଟା ବି ଦେଖନ୍ତୁ କେତେ ଫଳିଛି ଆମ ଖାଲି। ଏଇଟା ମୁଇଁ ପାଳିଦେବି ଦେଖାଇ। ଏଇଟା ଧର ବେଟାରେ, କେମିତି ଫଳିଯିବେ। ଏଗା ଦେଖ ନା, ଏଗା ଏଇ ଥୋଲାଟା ପୁରା ତୁଲବେ ହେଲା ଏଟା।
ତୁମର ଭିଡ଼ିଓ ବନେଇବା।
ନାଇଁ ହେଲା, ଗଛ ଉଠିବା ନାକି? ଏଇ ଥୋଲାଟା ମୁଇଁ ତୋଳିବି ନାକି? ଠିକ ଅଛି। ଏଇଗା ଦେଖନ୍ତୁ, ପୁରା ଆମ ବସିକି ବସି ଝୁଲି ଝୁଲି ପକାଉ ନାହିଁ। ଆରେ ଇଆଡ଼େ ଅଛି, ଏଟା ମୁଇଁ ତୋଳିବି। ଥୋଲାଟା ପଡ଼ବ, ବେଶୀ ଧାର ଯାଉ ନାହିଁ। ଏଇଗା ଦେଖନ୍ତୁ। କହିବ ବେ କା ସାଙ୍ଗରେ ଆସ। ହେବେ ସିଆଡ଼େ ଯା ନାହିଁ, ବେଶୀ ପଡ଼ି ହେବେ। ପ୍ରାୟ ସବୁ ସାଇଡ୍ରେ ହିଁ ଆମ ହେଇଛି, ଦେଖିପାରୁଥିବେ।
ଧର। ବସନା ବି ଖତରା ହଉଛି ରହି। ଏବେ ଜୋନ୍ଦା କାମୁଡ଼ି ତ
ନା। କେନ୍ଦୁ
ହଏ କେନ୍ଦୁ ଚାହାର। ତ ବର୍ତ୍ତମାନ କାହିଁ ଯିବା କେନ୍ଦୁ?
ଚାହାର ବି ନେତେ ଆସୁছে ଚାହାର ଗଛ ବି ଅଛି ସବୁ।
ପ୍ରାୟ ଲୋକ ଆଜି ପୂଜା ହବ ଯେହେତୁ ଜଣେ ଜଣେ କରିକି ଆସୁଛନ୍ତି। ଆଉ ଏଇଟା କେନ୍ଦୁ ଗଛଟା ଗୋଟେ ବି ନାଇଁ ଦେଖାଉଛି। ତଳଟା ଦେଖନ୍ତୁ, ପଚା ପତର କାଇଁ ଦେଖାଉଛି ଏବେ ନାଇଁନି କେନ୍ଦୁ।
ଆହୁରି କେନ୍ଦୁ ଅଛି।
ଗୋଟେ ବି ନାଇଁ, ଗୋଟେ ଗୋଟେ ଦେଖାଉଛି।
ଅଛି ଉପରେ ହାଇ ଉପରେ ଅଛି।
ପୁରା ନ୍ୟାଚୁରାଲ ସାଉଣ୍ଡ ଶୁଣନ୍ତୁ ସକାଳର। ମାନେ ଆଉ କିଛି ଦିନ ଲାଗିବ ନାଇଁ, ହାଲକା ହାଲକା ପାକି ଯାଉଛି ତ, କଞ୍ଚା ଅଛି। ଆଉ ଚାହାର ଆମ ଚାହାର ହେଇଗଲା। ତ ଫ୍ରେଣ୍ଡସ୍, ଆମର ମହଲ ହେଇଗଲା, ଆମ୍ବ ହେଇଗଲା, ଏପଟେ ଚାହାର ହେଇଗଲା। ବର୍ତ୍ତମାନ ପତର ନେବା ପାଇଁ ଯାଉଛେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସକାଳୁ ପୁରା ପଳେଇ ଆସିଛି ଏପଟେ ପୁରା ଜଙ୍ଗଲ ଦେଖନ୍ତୁ, ପୁରା ପ୍ରାୟ ଜଙ୍ଗଲ ବି ନିଆଁ ଲଗେଇ ଦେଇଛନ୍ତି, ସେଥିପାଇଁ ପତର ଗୁଡ଼ା ନହେଲେ ତଳେ ହିଁ ଥାଏ। ଟିକେ ଭିତରେ ଯିବା ପାଇଁ ପଡ଼ୁଛି ପତର ପାଇଁ, ସରି ପତର।
ଚପଲ ନା
ଦିନେ ଆସବା ଏଠି ଫଟୋ ସୁଟ୍ କି ଭିଡ଼ିଓ କରିବା ପାଇଁ ଆସବା ଦିନେ ଏଠି ଏଇ ଜଙ୍ଗଲଟାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେନ୍ଦୁ ଖୋଜି ଖୋଜି ପଳେଇ ଆସିଲେ। ଏଇଠି ଗୋଟେ ହିଁ ଗଛ ଅଛି, ଦେଖିବା ମିଳୁଛି କି ନାହିଁ। ଆଉ ପ୍ରାୟ ଆମ ଗାଁର ହିଁ ସବୁ ଆସିଛନ୍ତି, ଦେଖିପାରୁଥିବେ। ହଁ, ଏଇଠି ଗୋଟେ ଫଳିଛି, ଏଇଠି ଗୋଟେ
ଗୋଟେ ଗୋଟେ ଦେଲେ ହେବ।
କେନ୍ଦୁ। ଏଇ ଗୋଟେ ଦେଖନ୍ତୁ, ଏଇଟା ଗଛ ବା ସେମିତି ଡାଳ ସାଙ୍ଗରେ ଗୋଟେ ଦୁଇଟା। ମୁଇଁ ସାଇଡ୍ ହେଇଯାଇଛି। ଏଇଟା ଦେଖନ୍ତୁ ମିଠା ଆମ୍ବଟା, ସେଥିପାଇଁ ଆଉଥରେ ଉଠା କରେଇଲି ଏମାନଙ୍କୁ। ଟିକେ ପଡ଼ିଛି ମିଠା ଆମ୍ବଟା। ଏଟା ଦେଖାଇ ଲାଲ ଲାଲ ହେଇଛି।
ଚલો ଚલો, ଧର ଧର, ଚલો ଚલો।
ବ୍ୟାଗ୍ ଟା ନେବି।
ଯା ଯା।
ଦୁଇଟା ଦୁଇଟା ଧରବା।
ଚଲ ଭାଇ।
ଏବେ আর ଗୋଟେ ଅଛି।
ମୁହଁ ପାରଲ।
ଯା, ତୁଇ ଘର ଯା।
କେନ୍ଦୁ ଦୁଇଟା ଖାଇଦେବା ଢାଳି କରି। ଦେଖା, ଖୋଲ ଟିକେ। ଖାଲି ସିନ୍ଦୁର ଆମକୁ ଭର୍ତ୍ତି ହେଇଗଲା ଏଠି। ଏଇଟା ଖାଲି ଆମ ଗାଁ ଲୋଡ ହେଇଛି ଏଇଠି। ନାଇଁ ଟିକେ। ତ ବର୍ତ୍ତମାନ ଘରକୁ ପହଞ୍ଚିଗଲେ। ହଁ, ଦେଖ କେମିତି ଆମ ଗା।
ଖଟା କରବା ବେ ଏତେ ନାଇଁ, ଆଜ ଖଟା କର, ଭାଗ କର।
ଏଇ ଆମଟା ଦେଖ କେମିତି ଅଛି।
ତ ଦିନେ ଭାଗ କରିଛୁ।
ଭାଗ ନା ଜଣେ ତ।
କେନ୍ଦୁ ପାନି।
ଖାଇ ଦେଇଛି।
ରହ ତେବେ ଦେ।
ବଡ଼ ବଡ଼ ଆମର କାହିଁ ହେଲା?
ବିଟି ଘରେ ଶସ୍ତା ଅଛି।
ଏତେ ମହଲ କେନେ ରଖୁଛୁ? ଏଇଟା ପୂଜା ପାଇଁ ରଖା ହେଲା ଅଳ୍ପ ଅଳ୍ପ।
ପୂଜା ପାଇଁ ରଖା ହେଲା ଆଉ ତା ସେମାନେ ବି ସମସ୍ତେ ଘରକୁ ନେଇଗଲେ ନା।
ସେଠି ଜଙ୍ଗଲଟା ମସ୍ତ ଅଛି, ଯିବା ଦିନେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖ। ତାପରେ ଗୋଟେ ଆଉ ତାପରେ କେମିତି କ'ଣ ପୂଜା ହେଉଛି, ପୂଜାଟା କେମିତି କିସ?
ଆଜି ଦିନ ସାରା କ'ଣ କ'ଣ ହଉଛି। ଆଜି ଯେହେତୁ ମାନେ ଆଜି ରାମନବମୀ ଅଛି, ଓଡ଼ିଆ ନବବର୍ଷ। ତ ଓଡ଼ିଆ ନବବର୍ଷର ଆକ୍ଚୁଆଲି ଆମର ଓଡ଼ିଆମାନଙ୍କର ହେଉଛି ନୂଆ, ମାନେ ହ୍ୟାପି ନ୍ୟୁ ଇୟର୍। ତ ଓଡ଼ିଆ ନବବର୍ଷର
ଓଡ଼ିଆ ବର୍ଷର ନୂଆ ବର୍ଷଟା, ଆଉ ଓଡ଼ିଆ ମାସର ନୂଆ ବର୍ଷଟା ଆମର ଜାନୁ।
ଓଡ଼ିଆ ମାସର ନାଇଁ, ଆମର ଓଡ଼ିଆ ମାନଙ୍କର ହିଁ ନୂଆ ବର୍ଷ।
ନୂଆ ବର୍ଷ।
ହେଲା।
ହ୍ୟାପି ନ୍ୟୁ ଇୟର ମାନେ।
ହ୍ୟାପି ନ୍ୟୁ ଇୟର୍ ଆମର ଜାନୁଆରୀ 1 ନୁହେଁ, ବୈଶାଖ ମାସ ହେଲା। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ପୁଣି ହନୁମାନ ଜୟନ୍ତି। ତ ହନୁମାନ ଜୟନ୍ତୀର ବି ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଦିନ ସାରା ଯାହା ଯାହା ବି କରିବା, ଆଜି ତ ଖାଲି ସକାଳୁ ଦେଖିପାରିଲେ ପୂଜା ପାଇଁ ଯେଉଁ ଆୟୋଜନ ସବୁ ଚାଲିଥିଲା, ଆଜି ଦିନ ସାରା ସବୁ ପୂଜାର ହିଁ କାମ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ହୁଏତ ଆମେ ଦୁଇଟା ବ୍ଲଗ୍ ଦେଇପାରିବୁ, କାହିଁକିନା ଏଇଟା ତ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଫଟାଫଟ ଗାଧେଇ ଦିଏ, ତାପରେ ଦୋକାନ ବି ଯାଇତେ ହେବ। ଟାଇମ୍ 6:20, 7ଟା 15 ଦୋକାନ ପଳେଇବି। ତ ଫଟାଫଟ ଗାଧେଇ ଦେବି। ଚାଲନ୍ତୁ, ନଦୀରେ ଆଜି କେତେ ଫ୍ରେଶ୍ ପାଣି ଆପଣଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ ଫଟାଫଟ ଗମଛା ଦେ, ଗମଛା ଧରବା ଆଉ ଦେ କିଛି ସାବୁନ ତେଲ ଦିଅ, ପଳେଇବି। ଏଇଠି ଅଛି ଆମର ସାବୁନ ତେଲ ସବୁ କିଛି, ପଳେଇବା ନଦୀ ଗାଧେଇବା ପାଇଁ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ନଦୀକି ପଳେଇ ଆସିଲି ଗାଧୋଇବା ପାଇଁ। ଆଜି ଟିକେ ଲେଟ୍ ହେଲା, ନହେଲେ ମୁଁ 5:30 6ଟା ପାଖାପାଖି ଆସେ ଗାଧୋଇବା ପାଇଁ। ତ ଆଜି ଟିକେ ସେପଟେ ସବୁ କିଛି ଆଣିବା ପାଇଁ ଯାଇଥିଲି ଯେତେବେଳେ ଲେଟ୍ ହେଇଗଲା। ଆଉ ମୋ ଗାଁର ନଈ ଦେଖନ୍ତୁ। ମୁଁ ପ୍ରାୟ 5:30 6ଟାକୁ ଗାଧେଇକି ପଳାଏ, ତାପରେ ଦୋକାନ ଫୋକାନ ଖୋଲେ। ତ ଆଜି ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜିର ଭିଉ ଆମ ନଦୀର ଦେଖନ୍ତୁ। ଆଉ ସେପଟେ ଅଛି ପୁଲିଆ ଆମର। ତ ଫ୍ରେଣ୍ଡସ୍, ଗାଧେଇକି ପଳେଇ ଆସିଲି ଆଉ ବର୍ତ୍ତମାନ ଘରକୁ ପଳେଇବା। ଚାଲନ୍ତୁ, ରେଡ଼ି ପୁରା ଫ୍ରେଶ୍। ଆଉ ବର୍ତ୍ତମାନ ଯାଇକି ଦୋକାନ ଖୋଲିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି। ଆଉ ଗୋଟେ ନାନୀ ଜେଜେ ତାଙ୍କର କାମ।
ଆଜି ବହୁତ ବ୍ୟସ୍ତ।
ଆଜି ପୁରା ବ୍ୟସ୍ତ। ଆଉ ଆଜିର ତ ତରକାରୀ ଦେଖନ୍ତୁ, ପୁରା ଆମ୍ବ ଯେଉଁ ଆଣା ହେଇଥିଲା, ପୂଜା ନାଇଁ କରିତେନି, ମା କରିଦେଉଛନ୍ତି ତରକାରୀ।
ଏବେ ତ ଖାଇବୁ ନାହିଁ ନା, ପୂଜା ସରିବ ତାପରେ ଖିଆ ହବ।
ଆଚ୍ଛା। ତ ଯୋଉ ଏପଟେ ଗରମା ଗରମ ଭୋଗ ତିଆରି ହେଉଛି।
ପେଟ ପୂଜା ହବ।
ପେଟ ପୂଜା ପାଇଁ।
ଆଗ ପେଟ ପୂଜା ହବ, ପୁରୀ ଆମର।
ଗରମା ଗରମ, ଗରମା ଗରମ।
ଆମେ କଣ ବ୍ରଶ କରିନାହିଁ। ଆଉ ଟିକେ ଉପରକୁ କର, ଆଉ ଟିକେ ଉପରକୁ। କାହାର କାମର ଚିନ୍ତା, କାହାର ଖାଇବାର ଚିନ୍ତା।
ଗରମା ଗରମ ପୁରୀ ଖାଇବା ଟିକେ ଅଲଗା। ହୁଁ ହୁଁ
ତାତି ଘରେ ଥିଲା ବି ମରିବି।
ଏଇଆ ନେଇଯିବି, କାହିଁ ନେଇଯିବି? ମନ୍ଦିର।
ଦୋକାନ ଖାଇବୁ ରେ, ଦୋକାନ ଖାଇବୁ।
A few moments later.
Friends, ମୁଁ ଗାଧେଇକି ପଳେଇ ଆସିଛି। ଆଉ ଆଜି ଯେହେତୁ ଆମର ଛତୁଆ ପର୍ବ, ତ ସେଥିପାଇଁ ମା ଛତୁଆ କୁଟିଛି। ଆଉ କ'ଣ କ'ଣ ପୂଜା ପାଇଁ ରେଡ଼ି କରିଛି, ଚାଲନ୍ତୁ ଦେଖାଉଛି। ସେଠି ମା କି କି କରିଛି, ଚାଉଳ, ଚୁଡ଼ା, ଛୋଲା ଏସବୁକୁ ଭାଜିକି, ମାନେ ଗାଧେଇ ଆସିକି ଏବେ ଭାଜିକି କୁଟିଛି। ଏସବୁ ଆମର ଭୋଗ ଲାଗିବ। ଆଉ ଦେଖନ୍ତୁ, ସବୁ କିଛି ନୂଆ ଫଳ ଅଛି ଏଠି। ଦେଖ, ଏଠି ଛତୁଆ ନିଆ ହେଇଛି। ତାପରେ ଏଠି ଅଛି କଟା ହେଇଛି ଆମ୍ବ, ଏଠି ଚାହାର, ଏଟା ହେଉଛି ମହୁଲ, କେନ୍ଦୁ, ସବୁ ନୂଆ ଫଳ ଲାଗିଛି। ଆଉ ନୂଆ ଫଳ ଆଗ ଭୋଗ ଲାଗି ହେବ, ତାପରେ ଆମେ ସବୁ ଖାଇବୁ। ଏଠି ଫୁଲ ସବୁ ଅଛି। ଠାକୁର ପୂଜା ମୁଁ ଟିକେ ସାରି ଦେଇଛି, ତାପରେ ମା ତାର କରିବ। ଆମର ବାବୁ ଦୁଇ ଜଣ ଭକ୍ତା ଅଛନ୍ତି, ସନ୍ଧ୍ୟାବେଳେ ଦେଖିବେ ଉଡ଼ା ପର୍ବ। ଏବେ କିଛି ଭିତରେ ତ ପୂଜା ସରିଲା। ଏବେ ଆମର ଯେହେତୁ ଚଉରା ନାହିଁ, ଚଉରା ଭିତରେ ପୂଜା କରାହୁଏ, ତ ମା ଆମର ଏଠି ଅଗଣାରେ ପୂଜା କରୁଛି। ମା ପୂଜା କରୁ। ମାନେ ସବୁ ଠାକୁରଙ୍କୁ ନୂଆ ଫଳ ସବୁ ଦିଆହେଲା, ଆଜି ପୂଜା କରାହେଲା, ତାପରେ ଆମେ ଖାଇବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାର ଘରେ ପୂଜା ସରିଲାଣି, ଏବେ ବାହାରେ ପୂଜା ଚାଲିଛି। ଦେଖାଯାଉନି ନା? ମାର ଏବେ ବାହାରେ ପୂଜା ଚାଲିଛି। ତ ଏବେ ଚାଲନ୍ତୁ ଆମେ ଟିକେ ମନ୍ଦିର ଯିବା। ଆଜି ଯେହେତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଗୁଲାଜ ଫୁଲ, ଏସବୁ ମାଳ ହବ। ତ ଏସବୁ ବି ଅଛି, ଏସବୁ ଭୋଗ ଲାଗି ହବ, ସେସବୁ ମାଳା ହବ। ଆଜି ଯେହେତୁ ଉଡ଼ା ପର୍ବ ନା, ତ ଏମାନେ ସବୁ ଯେଉଁମାନେ ବି ଭକ୍ତା ଅଛନ୍ତି ସବୁ ପିନ୍ଧିବେ। ହଉ, ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ମୁଁ ପହଞ୍ଚିଗଲିଣି। ଆଉ ଟିକେ ଏଠି ମୋତେ ଗୋଲୁ ଛାଡ଼ି ଦେଇକି ସେ ପଳେଇଲା। ଆଉ ମନ୍ଦିର ଫାଙ୍କା ଫାଙ୍କା ବୋଧେ, ସମସ୍ତେ ପୂଜା କରିକି ଗଲେଣି, ମୋର ହିଁ ଲେଟ୍ ହେଇଗଲା। ଏଇ ବଜରଙ୍ଗବଲି, ଓଁ ନମଃ ଶିବାୟ। ତ ଫ୍ରେଣ୍ଡସ୍, ମୋର ପୂଜା ପୂଜି ସବୁ ସରିଲାଣି। ଇଏ ଆମ ମନ୍ଦିର, ଶିବ ମନ୍ଦିର, ଆଉ ଏଠି ଅଛନ୍ତି ବଜରଙ୍ଗବଲି। ଆଉ ଟିକେ ବସିଛି ପିଣ୍ଡାରେ, ଟିକେ ଭଲ ଲାଗିବ। ତ ଆପଣମାନେ ବି ଆଜି ଯେହେତୁ ହନୁମାନ ଜୟନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯାଉଛି, ପୂଜା ପୂଜି ସାରିଦେଲି। ଯେହେତୁ ଆଉ ଟିକେ ବସିଥାନ୍ତି, କେହି ଲୋକ ନାହାନ୍ତି, ତ ସେଥିପାଇଁ ପଳଉଛି। ଆଉ ଘରେ ବି ଆଜି ବହୁତ ସାରା କାମ, ମା ପୁଣି ଯିବ ଗୋଟେ ଜାଗାକୁ, ସେଥିପାଇଁ ଶୀଘ୍ର ଏଠୁ ବାହାରିକି ଗଲା, ମାନେ ଯିବା ପାଇଁ ପଡ଼ିବ, ଘରେ ଟିକେ ପୁଣି କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ଦେଖାହେଉଛି, ମାନେ ଦେଖା ହେବ ଘରେ। ଆଉ
A few moments later.
ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆସିଲି। ଯେଉଁ ଖରା ହେଉଛି ଆଉ କୁହନ୍ତୁନି। ତ ରାସ୍ତାରେ ଆସିଲା ବେଳେ କାକି ଘରକୁ ପଶିଥିଲି, ତାଙ୍କ ପାଖରୁ ବେଲ ନେଇ ଆସିଛି, ସରବତ କରାହେବ ଆଜି, ବେଲ ପଣା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପଣା ସଂକ୍ରାନ୍ତିରେ ଆମ ଘରେ କେମିତି କ'ଣ ପୂଜା ହେଲା। ଆଜି ସକାଳୁ ଦ୍ୱିପହର ଯାଏଁ ଯାହା ବି କିଛି ହେଲା, ସବୁ ଭିଡ଼ିଓରେ ଚେଷ୍ଟା କରିଛି ସେୟାର କରିବା ପାଇଁ, ଆପଣମାନେ ବି ଦେଖିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଭିଡ଼ିଓ ଆଡ଼୍ କରୁନି। ଯେହେତୁ ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଯେ ପଣା ସଂକ୍ରାନ୍ତି ସ୍ପେଶାଲ ଆମର କ'ଣ ହୁଏ, ଆଉ କ'ଣ କ'ଣ ସବୁ କରାହୁଏ, ଆଉ ଯାତ୍ରା କେଉଁ ଜାଗାରେ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖିବା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିଦେବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯାଇ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନେ ସବୁ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଇ, ଜୟ ଜଗନ୍ନାଥ।